ଆଜିର ବୈଠକରେ ବିଜେପୁର ଉପନିର୍ବାଚନ ସମ୍ପର୍କରେ ଆଲୋଚନା ହେଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଯେଉଁ ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦିତା କରିବ ଏବଂ ସେ ପ୍ରତିଦ୍ୱନ୍ଦିତାରେ ଆଜି ଆମେ ଯେଉଁ କଳନା କଲୁ, ବିଜୁ ଜନତା ଦଳର ଅଭୂତପୂର୍ବ ବିଜୟ ହାସଲ ହେବ। କାରଣ ବିଜୁ ଜନତା ଦଳ ଏକ ସଂଗଠିତ ଦଳ, ବିଜୁ ଜନତା ଦଳ ଲୋକଙ୍କର ଦଳ ଏବଂ ବିଜୁ ଜନତା ଦଳର ନେତୃତ୍ୱ ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ନେତୃତ୍ୱ ଏବଂ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ସହିତ ଥିଲା, ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ଥିବ। ତେଣୁ ଲୋକେ ବି ସବୁବେଳେ ଆମ ସହିତ ଥିଲେ, ଆମ ସହିତ ଅଛନ୍ତି ଓ ଆମ ସହିତ ଥିବେ।
ସାର୍, ଆଜି କ'ଣ ଆଲୋଚନା ହେଲା?
ଆଜି ଉପନିର୍ବାଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ, ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।
କିଏ ସେ ପ୍ରାର୍ଥୀ ହେଉଛନ୍ତି ସାର୍ ବିଜେପି?
ସେଟା ଆମ ଦଳର ସଭାପତି ଠିକ୍ ସମୟରେ ଘୋଷଣା କରିବେ।
ସାର୍, ନେତାମାନଙ୍କୁ କିଛି ଦାୟିତ୍ୱ ବଣ୍ଟାଗଲା କି?
ନେତାମାନଙ୍କୁ ଦାୟିତ୍ୱ ବି ବଣ୍ଟାଯାଇଛି ଏବଂ ଦଳର ନେତା, ଦଳର କର୍ମୀ, ଦଳର କାର୍ଯ୍ୟକର୍ତ୍ତା ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ବିଗତ ବର୍ଷମାନଙ୍କ ପରି, ବିଗତ ନିର୍ବାଚନମାନଙ୍କ ପରି ସେମାନେ ସୁରୁଖୁରୁ ଭାବରେ ଆନ୍ତରିକତାର ସହିତ ସେ କାର୍ଯ୍ୟକୁ ସେମାନେ ନିର୍ବାହ କରିବେ, ସମ୍ପନ୍ନ କରିବେ ଏବଂ ବିଜୁ ଜନତା ଦଳର ସବୁ କର୍ମୀ, ସବୁ ସମର୍ଥକ, ସବୁ କାର୍ଯ୍ୟକର୍ତ୍ତା ଏକତ୍ରିତ ଭାବରେ କାର୍ଯ୍ୟ କରିବେ। ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି।
ପୁରୁଣା ମୁହଁ ନା ନୂଆ ମୁହଁ?
ନୂଆ ପୁରୁଣା ନେଇକରି ସଂଗଠନ ଚାଲେ।
ପ୍ରାର୍ଥୀ ସାର୍, ପ୍ରାର୍ଥୀ, ସଂଗଠନ କଥା ନାହିଁ।
ପ୍ରାର୍ଥୀ କିଏ ହେବେ ସେଟା ମାନ୍ୟବର ସଭାପତିଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠିକ୍ ସମୟରେ କିଏ ପ୍ରାର୍ଥୀ ଦଳର ହେବେ ତାକୁ ଘୋଷଣା କରିବେ।
ସାର୍, ପ୍ରାୟ କେତେ ଜଣ ସୁପାରିଶ କରାଯିବା ବିଚାରକୁ ନିଆଯାଇଛି ସାର୍?
ମୁଖ୍ୟମନ୍ତ୍ରୀ ପ୍ରଚାରକୁ କେବେ ଯିବେ?
ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ତିଆରି ହେଇନି, କିନ୍ତୁ ମୁଖ୍ୟମନ୍ତ୍ରୀ ବି ପ୍ରଚାରକୁ ଯିବେ।
ସାର୍, କାଲି ସୁଦ୍ଧା ଘୋଷଣା ହେଇଯିବ?
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ସମୟରେ ଆମର ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିବେ।
ପ୍ରାର୍ଥୀ ଚୟନ ଟିକେ ଅଡୁଆ ହେଉଛି କି ସାର୍? କାଠିକର
ଆମ ଦଳରେ କୌଣସି ପ୍ରାର୍ଥୀ ଚୟନ ଅଡ଼ୁଆ ହେଉନାହିଁ। ଆମ ଦଳରେ କିଛି ଅଡ଼ୁଆ ନାହିଁ। ଆମ ଦଳ ଏକ ସଂଗଠିତ ଦଳ, ଏକତ୍ରିତ ଦଳ। ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ଦଳର ସବୁ ନେତା, ସବୁ କାର୍ଯ୍ୟକର୍ତ୍ତା, ସବୁ କର୍ମୀ ସଂଗଠିତ ଭାବରେ, ଏକତ୍ରିତ ଭାବରେ ଉତ୍ସାହର ସହିତ ଅତୀତରେ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ବି କାର୍ଯ୍ୟ କରିବେ।
ଆଜ୍ଞା, ସେ ପ୍ରାର୍ଥୀ ହେବେ ନା ପ୍ରାର୍ଥିନୀ ହେବେ?
ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଘୋଷଣା କରିବେ। ଦଳରେ ଆମେ ସମସ୍ତେ ଜଣେ ଜଣେ କର୍ମୀ ଏବଂ ଦଳର ସଭାପତି ବା ଦଳ ଯାହାକୁ ଯେଉଁ ଦାୟିତ୍ୱ ଦିଏ ଆମେ ତାକୁ ଆନ୍ତରିକତା ସହିତ ପାଳନ କରୁ।
ପ୍ରସନ୍ନ ଆଉଟ୍, ଏମିତି ଏକ ଚର୍ଚ୍ଚା ଚାଲିଛି ଗଣମାଧ୍ୟମରେ।
ହଁ, ଆପଣମାନେ ବହୁତ ଚର୍ଚ୍ଚା କରନ୍ତି ଗଣମାଧ୍ୟମରେ ଏବଂ ନିର୍ବାଚନ ସମୟରେ ଏସବୁ ଚର୍ଚ୍ଚା ହେବାର ସ୍ୱାଭାବିକ ମଧ୍ୟ।
ବିଜେପୁରରେ ଲାଷ୍ଟ ବେଳେ କିନ୍ତୁ ପ୍ରସନ୍ନ ଇନ୍ ହେଲେ, ସେଟା ବାଧ୍ୟବାଧକତା ଥିଲା ନା ଆକ୍ଚୁଆଲି ପରିସ୍ଥିତି ଏମିତି କରିଥିଲା?
ପ୍ରସନ୍ନ ସବୁବେଳେ ସଦା ପ୍ରସନ୍ନ, ପ୍ରସନ୍ନ ସବୁବେଳେ ଇନ୍।
ଇନ୍ ହୁଅନ୍ତି କି ଆଉଟ୍ ହୁଅନ୍ତି?
ସାର୍, ଚନ୍ଦ୍ରଶେଖର ସାହୁ ଗତକାଲି ଜଣେ ତାଙ୍କ କର୍ମୀକୁ ଗୋଟେ ଚାପୁଡ଼ା ମାରିବାର ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଉଛି।
ବର୍ତ୍ତମାନ ଉପନିର୍ବାଚନ ବିଷୟରେ ଆଲୋଚନା କରିବା।
ସାର୍, ଗୋଟେ ବରିଷ୍ଠ ନେତା, ଅନୁଭବୀ ନେତା,
ଏବଂ ଶୁଣନ୍ତୁ, ମୁଁ ଆଉ ଗୋଟେ କଥା କହିଦିଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ବାରମ୍ବାର ଘୋଷଣା କରିଛନ୍ତି ଯେ ବିଜେପୁର ନିର୍ବାଚନ ମଣ୍ଡଳୀକୁ ସେ ବହୁ ପ୍ରାଥମିକତା ଦେବେ ବୋଲି। ବର୍ତ୍ତମାନ ମଧ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀ ପ୍ରତି ତାଙ୍କର ପ୍ରାଥମିକତା ବଜାୟ ରହିବ, ଜାହିର ରହିବ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ସର୍ବବିଧ ବିକାଶ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି ସେ କାର୍ଯ୍ୟକ୍ରମ ଆଗକୁ ଚାଲିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସେଥିରୁ ଅନେକ କାର୍ଯ୍ୟକାରୀ ହେଇଛି, ଅନେକ କାର୍ଯ୍ୟକାରୀ ହେଉଛି, ଅନେକ ପ୍ରକଳ୍ପ ପାଇଁ ଟଙ୍କା ମଞ୍ଜୁର ହୋଇସାରିଛି ଏବଂ ଅନେକ ପ୍ରକଳ୍ପ ଆଗକୁ ମଧ୍ୟ ଆରମ୍ଭ କରାଯିବ। ତେଣୁ ବିଜେପୁର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଦଳର ସଭାପତିଙ୍କର ଯେଉଁ ଆଗ୍ରହ ଆଉ ଯେଉଁ ଭଲ ପାଇବାର ଥିଲା, ସେ ଆଗ୍ରହ, ସେ ଭଲ ପାଇବାର ଆଜି ମଧ୍ୟ ଅବ୍ୟାହତ ରହିଛି, ଭବିଷ୍ୟତରେ ମଧ୍ୟ ଅବ୍ୟାହତ ରହିବ।
ଆଜ୍ଞା, ବାରମ୍ବାର ଯୋଉ ନିର୍ବାଚନକୁ ଯାଉଛି ବିଜେପୁର, ଲୋକେ କିଛି ଅତିଷ୍ଠ ଅଛନ୍ତି ଯେ ବାରମ୍ବାର ଏପରି ନିର୍ବାଚନକୁ
ଦେଖନ୍ତୁ, ଏଇଟା ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ ନିର୍ବାଚନ ହେଉଛି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ବିନା ନିର୍ବାଚନରେ ଗଣତନ୍ତ୍ର ହୁଏ ନାହିଁ। ତେଣୁ ଗଣତନ୍ତ୍ରରେ ଯେତେବେଳେ ବି ଆବଶ୍ୟକ ହୁଏ ନିର୍ବାଚନ ହୁଏ। ସେ ପ୍ରକାର ନିର୍ବାଚନ ଏଇଟା ହେଉଛି।